Welcome, my dear student, myself Adikanda Sahu. Welcome to ଆମ ପରିଚୟ। ପିଲାମାନେ, ମନୁଷ୍ୟର ସ୍ନାୟୁତନ୍ତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟିକୁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କହନ୍ତି, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ବା ସର୍ଟରେ CNS। ସେକେଣ୍ଡରେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ୍, PNS, ଏବଂ ତୃତୀୟଟି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ଯାହାକୁ ଆମେ ଅଟୋନମସ୍ ନର୍ଭସ୍ ସିଷ୍ଟମ୍ ବୋଲି କହିଥାଉ। ମାଇ ଡିଅର୍ ଷ୍ଟୁଡେଣ୍ଟ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଢ଼ା ହେଇଛି। ସେହିପରି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କରୋଟି ସ୍ନାୟୁ, ମସ୍ତିଷ୍କରୁ ବାହାରୁଥିବା କରୋଟି ସ୍ନାୟୁ ଏବଂ ସ୍ପାଇନାଲ କର୍ଡ଼ ବା ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁମାନଙ୍କୁ ନେଇ ଗଢ଼ା ହେଇଥାଏ। ସେହିପରି ପିଲେ, ଅଟୋନମସ୍ ନର୍ଭସ୍ ସିଷ୍ଟମ୍ ବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ଯାହାକି ଅନୈଚ୍ଛିକ କ୍ରିୟା ସହିତ ସମ୍ପୃକ୍ତି ଥାଏ। ଏଇ ଯେମିତି ବିଭିନ୍ନ ଗ୍ରନ୍ଥିରୁ, ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରଣ ହେବା ଏବଂ ଖାଦ୍ୟ ପରିପାକ ହେବା, ହୃତ୍ପିଣ୍ଡ ଚାଲିବା, ଏସବୁ ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ମାଇ ଡିଅର୍ ଷ୍ଟୁଡେଣ୍ଟ, ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ମସ୍ତିଷ୍କ ବିଷୟରେ ବୁଝି ସାରିଛେ। ଏବେ ଆମେ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ଼ ବିଷୟରେ ବୁଝିବା। ପିଲେ, ମସ୍ତିଷ୍କ ଯେଉଁ ଖପୁରୀ ଭିତରେ ଥାଏ, ଖପୁରୀରୁ ଗୋଟିଏ ସୂକ୍ଷ୍ମ ରନ୍ଧ୍ର ବାହାରକୁ ବାହାରିଛି, ଯାହାକୁ ଖପୁରୀର ମହାରନ୍ଧ୍ର ବୋଲି କୁହାଯାଇଥାଏ, ଫୋରାମେନ୍ ମାଗ୍ନମ୍, ଖପୁରୀ ମହାରନ୍ଧ୍ର। ସେଇ ବାଟ ଦେଇ ସୁଷୁମ୍ନା ଶୀର୍ଷ ସରୁ ହେଇକି ବାହାରି ଆସିଛି ପଦାକୁ ଏବଂ ଏହା ଆମ ମେରୁଦଣ୍ଡ ଭିତର ଦେଇ, ମେରୁଦଣ୍ଡ ଭିତରେ ପୁରା ଶେଷ ପର୍ଯ୍ୟନ୍ତ ମେରୁଦଣ୍ଡ ଭିତରେ ଏହା କଣ୍ଟିନ୍ୟୁ କରିଛି। ଏହାର ଲମ୍ବ 45 ସେଣ୍ଟିମିଟର। ସୁଷୁମ୍ନା କାଣ୍ଡ, ସ୍ପାଇନାଲ କର୍ଡ଼। ଡିଅର୍ ଷ୍ଟୁଡେଣ୍ଟ, ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମଧ୍ୟ ମେନିଞ୍ଜେସ୍ ଦ୍ୱାରା ଆବୃତ ଏବଂ ଏହାର ଭିତରେ ଓ ବାହାରେ ସେରେବ୍ରୋସ୍ପାଇନାଲ ଫ୍ଲୁଇଡ଼ ବା ସେରେବ୍ରୋସ୍ପାଇନାଲ ଦ୍ରବ ବା ରସ ପ୍ରବାହିତ ହୋଇଥାଏ ଏବଂ ଏହା ଯେପରି କାର୍ଯ୍ୟ କରିଥାଏ ମସ୍ତିଷ୍କରେ, ଏଠି ସେଇଭଳି ମଧ୍ୟ CSF ମେନିଞ୍ଜେସ୍ରେ କାର୍ଯ୍ୟ କରିଥାଏ। ଏହା ଛଡ଼ା ପିଲେ, ତୁମ ସ୍ପାଇନାଲ କର୍ଡ଼ ବା ସୁଷୁମ୍ନା କାଣ୍ଡ ଦୁଇଟି ମୁଖ୍ୟ କାର୍ଯ୍ୟ କରିଥାଏ। କ'ଣ କାର୍ଯ୍ୟ କରିଥାଏ ପିଲେ? ଗ୍ରାହୀ ଅଙ୍ଗରୁ ଖବର, ଗ୍ରାହୀ ଅଙ୍ଗରୁ ଯେଉଁ ଖବର ଯାଇଥାଏ, ମନେକର ପିଲେ ପିମ୍ପୁଡ଼ିଟି କାମୁଡ଼ି ଦେଲା, ଏଠି ଚର୍ମ ଗ୍ରାହୀ ଅଙ୍ଗ, ଗ୍ରାହୀ ଅଙ୍ଗରୁ ଯେଉଁ ଖବର ଯାଏ ସେ ସୁଷୁମ୍ନା କାଣ୍ଡରେ ପହଞ୍ଚେ, ସୁଷୁମ୍ନା କାଣ୍ଡ ମସ୍ତିଷ୍କ ପାଖରେ ପହଞ୍ଚେଇ ଦେଇଥାଏ। ସେହିପରି ଭାବରେ ମସ୍ତିଷ୍କରୁ ଯେଉଁ ଆଦେଶ ଆସିଥାଏ ଆଜ୍ଞାବହ ସ୍ନାୟୁମାନଙ୍କ ଜରିଆରେ, ଏହା କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚେଇ ଦେଇଥାଏ। ଏହା ହେଉଛି ସୁଷୁମ୍ନା କାଣ୍ଡର ପ୍ରଥମ କାର୍ଯ୍ୟ। ଷ୍ଟୁଡେଣ୍ଟ, ସୁଷୁମ୍ନା କାଣ୍ଡ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଥାଏ, ଯାହାକୁ ଆମେ ପ୍ରତିକ୍ଷେପ କ୍ରିୟା ବୋଲି କହିଥାଉ। ଏଥିରେ ମସ୍ତିଷ୍କର ଅଗୋଚରରେ ଏ କାର୍ଯ୍ୟ ସମ୍ପାଦିତ ହୁଏ। ଯଦି କୌଣସି ପଦାର୍ଥ ଆମ ଆଖି ସାମ୍ନାକୁ ଚାଲି ଆସେ, ହଠାତ୍ ଆଖି ପତା ବନ୍ଦ ହେଇଯିବା କିମ୍ବା ନିଆଁ ଉପରେ ହାତ ପଡ଼ୁ ପଡ଼ୁ ହାତଟି ଉଠି ଆସିବା ବା ପିନ୍ କଣ୍ଟାଟି ଯଦି ଫୋଡ଼ି ହେଇଯାଏ ହାତରେ, ହଠାତ୍ ହାତ ଉଠି ଆସିବା ପରି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ଷେପ କ୍ରିୟାକୁ ଏହି ସୁଷୁମ୍ନା କାଣ୍ଡ ନିୟନ୍ତ୍ରଣ କରିଥାଏ। କିପରି ପ୍ରତିକ୍ଷେପ କ୍ରିୟା ସମ୍ପାଦିତ ହୁଏ, ଆମେ ପରବର୍ତ୍ତୀ ଲେସନରେ ପଢ଼ିବା। ତାହେଲେ ଏ ହେଉଛି ପିଲେ ସୁଷୁମ୍ନା କାଣ୍ଡ ବା ତୁମ ସ୍ପାଇନାଲ କର୍ଡ଼ର ଗଠନ ବିଷୟରେ। ଏବେ ପିଲେ ଆସ ଆମେ ପଢ଼ିବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ଆମେ ପଢ଼ି ସାରିଲେ ତ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ ବିଷୟରେ ବୁଝିଗଲେ। ଏବେ ପିଲେ ଆସ ଆମେ ପଢ଼ିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ୍ ବିଷୟରେ। ପିଲେ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ୍ ଏହା କରୋଟି ସ୍ନାୟୁ ଏବଂ ସୁଷୁମ୍ନା ସ୍ନାୟୁକୁ ନେଇ ଗଢ଼ା ହୋଇଥାଏ। ତୁମେ ଚିତ୍ରକୁ ଲକ୍ଷ୍ୟ କର, ମସ୍ତିଷ୍କରୁ 12 ଯୋଡ଼ା କରୋଟି ସ୍ନାୟୁ ବାହାରିଥାଏ। ଏହି କରୋଟି ସ୍ନାୟୁ ଆଖି, ନାକ, କାନ ଏସବୁ ମୁଣ୍ଡ ଭିତରେ ଥିବା ଅଂଶ ସହିତ ସମ୍ପୃକ୍ତି ଅଛି। କିନ୍ତୁ ସୁଷୁମ୍ନା କାଣ୍ଡରୁ ସୁଷୁମ୍ନା ସ୍ନାୟୁମାନେ ବାହାରିଥାନ୍ତି। ଏମାନଙ୍କର ସଂଖ୍ୟା ହେଉଛି 31 ଯୋଡ଼ା। ଡିଫରେଣ୍ଟ ପାର୍ଟରେ ସବୁ ସେମାନେ ସଂଯୁକ୍ତ ହୋଇଛନ୍ତି। ଏଇମାନଙ୍କୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଢ଼ା ହେଇଥାଏ। ଯେଉଁ ଖବର ଯାଏ, ମଶା କାମୁଡ଼ିଲା, ଏଠି ଯେଉଁ ଖବର ଯିବ ବ୍ରେନ୍ ପାଖକୁ, ବ୍ରେନ୍ ବିଚାର କରିବ ଏବଂ ଏ ହାତ ଆସି ମଶାକୁ ମାରିବ। ଏ ଯେଉଁ କାମ ସବୁ ଉଭୟ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଆଉ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ମିଳିତ ପ୍ରଭାବ ଫଳରେ ହେଇଥାଏ। ତାହେଲେ ଏ ହେଉଛି ପିଲେ ତୁମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ୍, ଯାହାକି କରୋଟି ସ୍ନାୟୁ 12 ଯୋଡ଼ା ଏବଂ ସୁଷୁମ୍ନା ସ୍ନାୟୁ 31 ଯୋଡ଼ାକୁ ନେଇ ଗଢ଼ା ହେଇଥାଏ। ମାଇ ଡିଅର୍ ଷ୍ଟୁଡେଣ୍ଟ, ତୃତୀୟ ପ୍ରକାର ନର୍ଭସ୍ ସିଷ୍ଟମ୍ ବା ତୃତୀୟ ପ୍ରକାର ସ୍ନାୟୁତନ୍ତ୍ର ହେଉଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ଯାହା ଅଟୋମେଟିକ୍ ଆମ ଶରୀର ଭିତରେ ଚାଲିଥାଏ, ଯାହା ଆମର ଅନୈଚ୍ଛିକ କ୍ରିୟା ଅଟେ। ଆମେ ଚାହିଁଲେ ତାକୁ ଷ୍ଟାର୍ଟ କରିପାରିବାନି କି ଚାହିଁଲେ ଆମେ ତାକୁ ବନ୍ଦ କରିପାରିବାନି। କେତେକ କାର୍ଯ୍ୟ ଆମର ଇଚ୍ଛା ଅନୁସାରେ ହେଇଥାଏ, ଯାହାକୁ ଆମେ ଐଚ୍ଛିକ କାମ ବୋଲି କହିଥାଉ, ଭଲୁଣ୍ଟାରୀ ଆକ୍ସନ୍ ବୋଲି କହିଥାଉ। ଏଇ ଯେମିତି ମୁଁ ହାତଟାକୁ ଉଠାଉଛି, ମୋ ଚଷମାଟାକୁ ଖୋଲୁଛି, ଆକୁ ଆମେ ଐଚ୍ଛିକ କ୍ରିୟା ବୋଲି କହୁଛୁ। ଆମ ନିଜ ଇଚ୍ଛାରେ ଆମେ ସେ କାମ କରୁଛୁ। କିନ୍ତୁ ଆଉ କେତେକ କାର୍ଯ୍ୟ ଯାହାକି ଆମ ଇଚ୍ଛାର ଅଧୀନ ନୁହେଁ, ଆମେ ଚାହିଁଲେ ତାକୁ ଆରମ୍ଭ କରିପାରିବାନି କି ବନ୍ଦ କରିପାରିବାନି, ତାକୁ ଆମେ ଇନଭଲୁଣ୍ଟାରୀ ଆକ୍ସନ୍ ବା ଅନୈଚ୍ଛିକ କ୍ରିୟା ବୋଲି କହିଥାଉ। ଏଇ ଯେପରି ମୁଁ ଯଦି ଚାହିଁବି ମୋ ହୃତ୍ପିଣ୍ଡର ସ୍ପନ୍ଦନକୁ କ'ଣ ବନ୍ଦ କରିପାରିବି? ମୁଁ ଯଦି ଚାହିଁବି ମୋର ପରିପାକ ପ୍ରକ୍ରିୟାକୁ କ'ଣ ବନ୍ଦ କରିପାରିବି? ତେଣୁ ଏ ଯେଉଁ ସବୁ କାର୍ଯ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାଲିଥାଏ, ଅଟୋମେଟିକ୍ ଚାଲିଥାଏ, ଏହାକୁ ଯେଉଁ ସ୍ନାୟୁତନ୍ତ୍ର କଣ୍ଟ୍ରୋଲ କରୁଥାଏ ତାହାକୁ ଆମେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବୋଲି କହିଥାଉ ଏବଂ ଏଥିରେ ସୁଷୁମ୍ନା କାଣ୍ଡର ପ୍ରମୁଖ ଭୂମିକା ଅଛି। ତେଣୁ ମସ୍ତିଷ୍କର ମଧ୍ୟ ଭୂମିକା ଅଛି। ମସ୍ତିଷ୍କ, ସୁଷୁମ୍ନା କାଣ୍ଡ ଉଭୟ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରକୁ ପରିଚାଳିତ କରିଥାନ୍ତି, ଆମ ଅନୈଚ୍ଛିକ କ୍ରିୟାକୁ ସମ୍ପାଦନ କରିଥାନ୍ତି। ଶରୀରର ଆବଶ୍ୟକତା ଅନୁଯାୟୀ ଏ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତ ପିଲେ, ଆମେ ଏଇ ଯେଉଁ ତିନି ପ୍ରକାର ସ୍ନାୟୁତନ୍ତ୍ର ବିଷୟରେ ପଢ଼ିଲେ, ପ୍ରଥମଟି ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ CNS କଥା ପଢ଼ିଲେ, ଯାହାକି ମସ୍ତିଷ୍କ ସୁଷୁମ୍ନା କାଣ୍ଡକୁ ନେଇ ଗଢ଼ା ହେଇଛି। ଦ୍ୱିତୀୟଟିକୁ ଆମେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ୍ ବିଷୟରେ ପଢ଼ିଲେ, ଯାହାକି କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଏମାନଙ୍କୁ ନେଇ ଗଢ଼ା ହେଇଛି। ଏବଂ ତୃତୀୟଟି ଆମେ ଅଟୋନମସ୍ ନର୍ଭସ୍ ସିଷ୍ଟମ୍ ବା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ ପଢ଼ିଲେ। ମାଇ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଆଶା କରୁଛି ଯେ ଏ ଲେସନ୍ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଣ୍ଡ ସେୟାର କରିବ। ଯଦି ଏନି କନଫ୍ୟୁଜ୍ କିଛି ପ୍ରୋବ୍ଲେମ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେବ। ମୁଁ ନିଶ୍ଚିତ ଭାବରେ ତୁମର ଉତ୍ତର ଲେଖି କମେଣ୍ଟ ବକ୍ସରେ ତୁମ ପାଖକୁ ସେଣ୍ଡ କରିବି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।